ଭାରତରେ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଗଲା ପ୍ରଥମ ଜୀବନ। ହଁ ଆଜ୍ଞା, ମଙ୍କିପକ୍ସ ରୋଗରେ ଆକ୍ରାନ୍ତ ହୋଇ ଚାଲିଯାଇଛି ଜଣେ 28 ବର୍ଷୀୟ ଯୁବକଙ୍କ ଜୀବନ। ତେବେ କେରଳର ଜଣେ ଯୁବକଙ୍କର ଏଭଳି ଭାବେ ଚାଲିଯାଇଛି ଜୀବନ। ତାହେଲେ ମଙ୍କିପକ୍ସକୁ ନେଇ ଏବେ ବଢ଼ିଯାଇଛି ଚିନ୍ତା। କରୋନା ପରେ ଏବେ ମଙ୍କିପକ୍ସ ପାଇଁ ଚିନ୍ତା। ମଙ୍କିପକ୍ସ ନେଇ ସରକାରଙ୍କ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ଜିଲ୍ଲାସ୍ତରରେ ସଚେତନତା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱର 78ଟି ଦେଶରେ ମଙ୍କିପକ୍ସ ନିଜ କାୟା ବିସ୍ତାର କରିବାରେ ଲାଗିଛି। 21,000 ରୋଗୀ ଆକ୍ରାନ୍ତ ଚିହ୍ନଟ ଏପର୍ଯ୍ୟନ୍ତ ହୋଇସାରିଥିବା ବେଳେ 11ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସେ ଭିତରେ ଭାରତର କେରଳର ଜଣେ 28 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଯାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ଆଉ କିଭଳି ଭାବେ ମଙ୍କିପକ୍ସରେ ଜୀବନ ଚାଲିଯାଉଛି, ତାକୁ ନେଇ ଏବେ ଲୋକମାନଙ୍କ ମନରେ ଅନେକ ଆଶଙ୍କା ଆଉ ଭୟ ଦେଖିବାକୁ ମିଳିଛି। ଭାରତରେ ବର୍ତ୍ତମାନ ସୁଦ୍ଧା 4ରୁ 5 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଦେଶର ରାଜଧାନୀ ଦିଲ୍ଲୀରୁ ଜଣେ ଚିହ୍ନଟ ହୋଇଥିବା ବେଳେ କେରଳରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଉ ସେ ଭିତରୁ ଏବେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଭାରତର 15ଟି ସ୍ଥାନରେ ମଙ୍କିପକ୍ସର ନମୁନା ପରୀକ୍ଷଣ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆର୍ଏମ୍ଆର୍ସି ଠାରେ ଏହାର ନମୁନା ପରୀକ୍ଷଣ କରାଯିବା ନେଇ ବ୍ୟବସ୍ଥା କରାଯିବ। ସେପଟେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ମଙ୍କିପକ୍ସର ଚିକିତ୍ସାର ପ୍ରସ୍ତୁତି ପାଇଁ ମେଡିସିନ ବିଭାଗ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏକ ବିଶେଷଜ୍ଞମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। Bureau report, Odisha Bhaskar.